ପାଉଚ ମଦ ବିକ୍ରି କରୁଥିବାରୁ 8ଟି ଗାଁର ଏସ୍ଏଚ୍ଜି ମହିଳାମାନେ ଏକତ୍ରିତ ହୋଇ 50ରୁ ଅଧିକ ପାଉଚ ମଦ ଜବତ କରିଛନ୍ତି। ଏହା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଦିଲ୍ଲୀମୁଣ୍ଡା ଗାଁରେ। ଏହି ଗ୍ରାମର 8ଟି ଏସ୍ଏଚ୍ଜି ଗ୍ରୁପର ସମସ୍ତ ମହିଳାମାନେ ଏକତ୍ରିତ ହୋଇ ଏକ ଭଡ଼ା ଘରେ ରହୁଥିବା ନାରାୟଣ ଜାନିଙ୍କ ବାରି ପଛପଟେ ଥିବା ଏକ ପାଇଖାନାରୁ 50ରୁ ଅଧିକ ପାଉଚ ମଦ ଜବତ କରିଛନ୍ତି। ଏନେଇ ଅନେକ ଥର ପୋଲିସ ଓ ଅବକାରୀ ବିଭାଗକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଏଥିରେ ଗାଁର ମା ତୁଳସୀ, ମା ସରସ୍ୱତୀ, ମା କମଳିନୀ, ମା ଅମ୍ବିକା, ମା ତାରିଣୀ, ବଜରଙ୍ଗବଳୀ, ଜଗନ୍ନାଥ, ମା ଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ସମସ୍ତେ ଉପସ୍ଥିତ ଥିଲେ। ମଦକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ ବୋଲି ଦାବି ରଖିଛନ୍ତି।
ମଦର ଲାଗି ତମର ଗାଁରେ କୌଣସି ପରମିସନ ଦେଇଛନ୍?
ନାଇଁ।
ମାନେ ଏଇ ବେଆଇନ ହିସାବରେ ବିକୁଛେ। କେବେ ପୋଲିସ କମ୍ପ୍ଲେନ କରିଥିଲ? ପୋଲିସ କାଣା କହୁଥିଲା?
ଅଲଗା ଲୋକ ଗୋଟେ ବିକୁଛେ। ସେ ଆସାମୀ ନି ବିକବାର। ସେ ନି ଆନବାର ନା, ଅଲଗା ଆସାମୀ ଆସିକି ବିକୁଛେ।
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।